ଯୋଉ କଥା ନାଇଁ ବାଳୁଦା ପାଖରେ ବେଳେ ଦେଖିବା କି?
ଆଉ କେଉଁ ପ୍ରଶ୍ନେ ମନ କହ ମୋ ଗାୟକ, ହେ କହ ମୋ ଗାୟକ, ସଭାରେ ଅଛନ୍ତି ମୋର ଜାଣିବାର ଲୋକ।
ହଉ, ଆଜି ନାହିଁ ମନେ ମାନ, ମୋର ନାହିଁ ଗୁମାନ, କାହାର ପୁରାଣକୁ କିଏ ନ କାଟଇ ଧନ, କବି କେ ବାଙ୍କେ ଆରେ ନଈ କେ ଫାଙ୍କେ, ଯିଏ ଯେଉଁ ପରି ଅଛି ଜାଣିଅଛି କବି ସୂର୍ଯ୍ୟନଗର ଗୋଟେ।
ହଁ ହଁ।
21ଟା ବ୍ଲକ ଆଉ 21ଟା ପଞ୍ଚାୟତ ଗୋଟିଏ ବ୍ଲକ ଭାଇ। କିଏ କୋ ଗାଁ କେଉଁ ବାଟରେ ଆସନ୍ତି ତଇଁ ବ୍ଲକ ଗୋଟିକ ଗେଗି ଆହେ ଗାୟକ, ମୋର ଦୋଷ ଥିଲେ କ୍ଷମିବ ଭାଇ।
ହଉ, ହେଲା ତ ହେଲା ଆଉ।
ହଉ।
ହେଲା।
ଦଣ୍ଡିଆ ଏ ବାଜାବାଲା ତ ଧୀରେ ତୁମି ବଡ଼ ତାଳ ସ୍ୱରରେ ଦେଲେ ହବନା, ହାରମାର କିଛି ହାଡ଼ ସ୍ୱରରେ ହବନି ରେ। ଆଗେ ତାଳ ଦ୍ୱିତୀୟରେ କଳେ ନା ତାଳ। ଦଣ୍ଡିଆ ମୋ ନା ଦଣ୍ଡିଆ, ମା ପେଟରେ ଥିଲି ମୁଁ ଯେ ହେଲି ଖଣ୍ଡିଆ, ମା ପେଟେ ଥାଇ ବୋପାରେ ହେଲି ଖଣ୍ଡିଆ, ଯେତେବେଳେ ହେଲି ଜନମ ବୋପାରେ ସମ୍ପୂର୍ଣ୍ଣ ଭେଣ୍ଡିଆ, ଯେତେବେଳେ ଜନମ ହେଲି ସମ୍ପୂର୍ଣ୍ଣ ଭେଣ୍ଡିଆ, ମୋ ନା ଦଣ୍ଡିଆ ଦେଖେ ନା ଦଣ୍ଡିଆ, ଜାଣିଥିଲେ ଶୁଣିଥିଲେ କହ ଗାୟକ ଭେଣ୍ଡିଆ, ଶୁଣିବେ ସକଳେ ଏକାହେ ପଣ୍ଡିତ, ଶୁଣିବେ ଗାୟକ।
ତୁମ ନାଁ ଦଣ୍ଡିଆ, ତୁମ ନାଁ ଦଣ୍ଡିଆ। ମା ଗର୍ଭେ ଥିଲା ପୁଣି ହେଲା ଖଣ୍ଡିଆ, ଜନ୍ମ ହେବାରୁ ପୁଣି ହେଲା ଭେଣ୍ଡିଆ, ତାଙ୍କ ନାଁ ଦଣ୍ଡିଆ, ତାଙ୍କ ନାଁ ଦଣ୍ଡିଆ, ମା ଗର୍ଭରେ ଥାଇ କେ ହେଲା ଖଣ୍ଡିଆ, ଜନ୍ମ ହେବାରୁ ପୁଅ ହୋଇଲା ଭେଣ୍ଡିଆ। ଏ ବାପ ଧନ ଶୁଣିବ ମନ ଦେଇ, ତର ତର ହେବ ନାହିଁ ଏ ବିଜୟ ଭାଇ। ମା ଗର୍ଭେ ପୁଅ ଖଣ୍ଡିଆ ଗଲା ହୋଇ, ହେ ସୁଧି ଜନନ୍ଦା ଶୁଣିବେ ଦେଇ ମନ। ଭାରତ ପୁରାଣ କରୁଅଛି ଆଲୋଚନ। କଶ୍ୟପ ଋଷିଙ୍କର 13ଟା ବନିତା, କଶ୍ୟପ ଋଷିଙ୍କର 13ଟା ବନିତା, 27 କନ୍ୟା ଭୋଗଲେ ଚନ୍ଦ୍ର ଦେବତା, ଧର୍ମକୁ 10 କନ୍ୟା କରିଥିଲେ ଦାନ, 59 କନ୍ୟାକୁ 11 ଜ୍ୱାଇଁ ପୁଅ ନାମ, 13 କନ୍ୟା ବିବାହ ହେଲେ କଶ୍ୟପ ମହର୍ଷି। ଅଦିତି ଗର୍ଭରୁ ଦେବତା ଜନ୍ମିଛନ୍ତି, ଦିତି ଗର୍ଭରୁ ଅସୁର ହେଲେ ଜନ୍ମ। ମନ ଦେଇ ଶୁଣିବ କଳା ପ୍ରେମୀ ଜନ, ଦୈବର ଲେଖା କିଏ ଆନ କରିବ। ଦିତିଙ୍କ ଗର୍ଭରେ କଶ୍ୟପ ଆତ୍ମଜ, ପବନ ଦେବତା ତାଙ୍କ ଗର୍ଭେ ହେଲେ ସ୍ଥିତି, ପବନ ଦେବତା ତାଙ୍କ ଗର୍ଭେ ହେଲେ ସ୍ଥିତି, ଅସୁର ମା ଗର୍ଭେ ଦେବତା ରହିଛନ୍ତି। ଏକଥା ଜାଣିଲେ ସ୍ୱର୍ଗର ପୁରନ୍ଦର, କେଡ଼େ କଥା କଲ ହେ କଶ୍ୟପ ପିଅର।
ଅଦିତି ଗର୍ଭେ ଛାଡ଼ିଲ ଦେବତା ପୁଅକୁ।
ହଁ ହଁ।
ମହାରାଗ ଇନ୍ଦ୍ର ପଡ଼ିଲେ ଦେଖୁ ଦେଖୁ।
ହଁ।
ଗର୍ଭବତୀ ନାରୀ ମାନେ ଗୋ ମନେ ଜାଣିବ।
ହଁ ହଁ।
ଚିତି ହୋଇ ଜନନୀ କେବେ ନ ଶୋଇବ।
ହଁ ହଁ।
ଉଚ୍ଚ ଆସନକୁ କେବେ ନ ଉଠ ଆଜି। ଏ ବାପ ଧନ ଶୁଣ ପୁରାଣର ଆଜି।
ହଁ।
ସେଦିନ ଇନ୍ଦ୍ରଦେବ ମହାକୋପ କଲେ।
ହଁ ହଁ।
ଟିକେ ଶୁଣନ୍ତୁ, ଆପଣ ଡାଇରେକ୍ଟ କହିଦେଲେ ଯେ କିଛି ଭୁଲ ନାହିଁ, ଠିକ ଅଛି।
ଗର୍ଭ କଥା ମୁଁ କହୁଛି।
ହେଲେ 60 କନ୍ୟା କାହାର? ଦକ୍ଷ ପ୍ରଜାପତି। 59 କନ୍ୟା 11 ଜଣ, ଗୋଟେ ମାତାଜୀ ହେଇଗଲା। ହେଲେ ଦିତି, ଅଦିତି, କଦ୍ରୁ, ବିନତା, ଏମାନେ 400 ହଉଛନ୍ତି ନା ନାଇଁ? ଯେ ଏ 400 ସଂସାର ଉତ୍ପତ୍ତି ହେଇଛି। ଆଉ ସେମିତି କହିଲେ ସିଆଡ଼ୁ ଆଣୁନ। ନା ନା, ଖାଲି ଦୁଇଟା କଥା କହିଦେଲେ ଯେ।
ଦିତ୍ରୀ, ଦିତି, ଅଦିତି, କଦ୍ରୁ, ବିନତା, ସିଂହିକା।
ଏ ସଂସାରଟା କୀଟ ପତଙ୍ଗ ତରୁତୃଣ ସହିତ ଆଜ୍ଞା ବାହାରିଛି ନାଇଁ?
ସଂସାର ତିଆରି ରହିଛି।
ହଁ।
ଏ ସଂସାର ତିଆରି ରହିଛି। ହେଲେ ଦିତି ଗର୍ଭରେ ଏ ପବନ ଦେବତା ଅଛନ୍ତି।
ପବନ ରହିଲେ। ହେଲେ କପଟରେ ଇନ୍ଦ୍ର।
ଇନ୍ଦ୍ର 1000 ବର୍ଷ ମା ନିକଟରେ ଜଗିଲେ।
ହଁ।
କେମିତି ମା ଗର୍ଭେ ପଶିବି?
ହଁ।
1000 ବର୍ଷ ଜଗିଲା ପରେ ଦିତି ମା କଣ ଚିତି ହେଇ
ଏ
ଆରି ପଶିଲେ ପୁରନ୍ଦର।
ହଁ ହଁ।
ସେହି ମାତା ଗର୍ଭ ରହେ ବସିଲେ ପୁରନ୍ଦର।
ପ୍ରଭୁ ରଘୁନାଥ କରିବ କଲ୍ୟାଣ, ହେ ପ୍ରଭୁ ରଘୁନାଥ କରିବ କଲ୍ୟାଣ, ତୁମ ନାମ ଗାଇ ଯିବ, ତୁମ ନାମ ଗାଇ ଯିବ ପବନ ନନ୍ଦନ, ହେ ଶ୍ରୀଯୁକ୍ତ ନନ୍ଦନ।
ଆହୁରି ସେଦିନ ଇନ୍ଦ୍ରଦେବ ମା ଗର୍ଭରେ ବସିଲେ।
ହଁ ହଁ।
ପବନ ଦେବତାକୁ ସେଦିନ ଦେଖିଲେ।
ହଁ।
ଖଣ୍ଡ ଖଣ୍ଡ କରିଦେଲେ ପୁଣି ସାତ ଗଡ଼ି।
ହଁ ହଁ।
ଖଣ୍ଡ ଖଣ୍ଡ କାଟିଦେଲେ ପୁଣି ସାତ ଗଡ଼ି।
ହଁ।
ତଥାପି ପବନ ଦେବତା କେବେ ନ ଗଲେ ମରି।
ହଁ ହଁ।
ଖଣ୍ଡକ ସାତ ଖଣ୍ଡ ପୁଣି କଲେ।
ହଁ।
49 ଖଣ୍ଡ ଗର୍ଭରେ କରିଦେଲେ।
ହଁ ହଁ।
49 ଖଣ୍ଡ ଗର୍ଭରେ କରିଦେଲେ।
ହଁ।
ସାତ ଖଣ୍ଡ କଲେ ବଞ୍ଚିଗଲେ। ସାତ ଖଣ୍ଡ କଲେ ଫାଷ୍ଟ।
ସାତ ଖଣ୍ଡ ପ୍ରଥମରେ କଲେ।
ହଁ, ଦ୍ୱିତୀୟ ରାଜା ଦେଖିଲେ ମରିନି ତ ମା ଗର୍ଭ ଯେମିତି।
ଆଉ ଥରେ ଖଣ୍ଡଟା?
ଆଉ ଥରେ ଗଲେ, ଆଉ ସାତ ସନ୍ତା 49 କରିଦେଲେ।
ଗୋଟେ ଗୋଟେ ଖଣ୍ଡ ସାତ ଖଣ୍ଡ କଲେ।
ହଁ, 49 ହେଲା।
ସତା 49 ଖଣ୍ଡ।
ତା ଭେଣ୍ଡିଆ ହେଲା ଯେତେବେଳେ 50 ହେଇଗଲା।
50 ଗଡ଼ି।
ଆଉ ତାକୁ ମିଶେଇଲେ 50 ହେଲା, ନିଜ ଶରୀର ନିର୍ମଳ ହେଲା। ହଁ, ନହେଲେ ମେଡିସିନ।
ଏଇଟା ମା ଗର୍ଭେ ଖଣ୍ଡିଆ ହୋଇଥିଲେ ପବନ।
ହଁ ହଁ।
ଜନ୍ମ କାଳେ ଭେଣ୍ଡିଆ ପୁଣି ହେଲା ପବନ।
ହଁ ହଁ।
ଏଇଟା ଭାରତରେ କବି ଲେଖିଛି।
ହଁ ହଁ।
ଏ ବାପ ତୁମର କିଏ ମନ ପାଉଛି?
ହଁ।
ଏ ବାପ ତୁମର କି ମନ ପାଉଛି?
ହଁ ହଁ।
ହବ କି?
ହଁ ଆଜ୍ଞା, ହଉ। ନା ନା, ଆଉ ଜଣେ ଆସିନି କହିଲେ ଆଉ।